ଏ କାର୍ଯ୍ୟକ୍ରମ ଏଥିପାଇଁ ଆସିଥିଲି ଯେ ରାସ୍ତା କଡ଼ରୁ ମାଂସ କଟା ହଟିଯାଉ, ମାଂସ କଟା ହେଉ କିନ୍ତୁ ଖାଆନ୍ତୁ। ମୋର ଗୋଟିଏ ଅନୁରୋଧ, ରାସ୍ତା କଡ଼ରେ କଟା ହେଉନି। କାହିଁ କଟା ହେବନି ନା, ବାତାବରଣ ଅଶୁଦ୍ଧ ହେଉଛି, ପାଠ ପଢ଼ୁଥିବା ପିଲାଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ଗେଷ୍ଟ ଭାବରେ ଯେଉଁ ଓଡ଼ିଶାକୁ ଆସୁଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ, ସେମାନେ ଖରାପ ଭାବୁଛନ୍ତି। ସେଥିପାଇଁ ଯେତେ ଶୀଘ୍ର ପାରିବେ ଆପଣମାନଙ୍କ ସହଯୋଗରେ ମାଂସ କଟା ରାସ୍ତା କଡ଼ରେ ନ ହେଉ। ହଁ ଆଜ୍ଞା, ବହୁତ ଥର ଅଭିଯୋଗ କରିଥିଲି। ପ୍ରାୟ 13 ମସିହାରେ 7 ଦିନ ପର୍ଯ୍ୟନ୍ତ ଗଙ୍ଗା ଜଳ ପିଇ ରହିଥିଲି। କଲେକ୍ଟର, SP ଆସିଲେ ଏବଂ ମାଂସ ଦୋକାନ ଉଠିଲେ, ତେବେ ଯାଇ ମୁଁ ହଙ୍ଗର ଷ୍ଟ୍ରାଇକ୍ ଭାଙ୍ଗିଲି। ବର୍ତ୍ତମାନ ମୁଁ ଚାହୁଁଛି ଯଦି 15 ଦିନ ଭିତରେ ନ ହଟାନ୍ତି, ମୁଁ ବାଧ୍ୟ ହୋଇକରି ପୁନରାୟ 85 ବର୍ଷ ବୟସରେ ହଙ୍ଗର ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେବି। ଆଉ ଆମେ ସାମ୍ବାଦିକମାନଙ୍କ ସହଯୋଗ କାମନା କରୁଛୁ, ଜଗନ୍ନାଥଙ୍କ ଠାରେ ସେମାନଙ୍କର ଦୀର୍ଘାୟୁ କାମନା କରୁଛୁ।